I am Regional Officer CBSE in Bhubaneswar. My name is K. Srinivasan. So today actually I am here in Vivekananda Shiksha Kendra. So on the valedictory function of the teachers training, which was held from 26th to till today. So I came to know that Vivekananda Shiksha Kendra is conducting the teachers capacity building program every year during the last week of December. And nearly 200 and odd teachers have participated in this program, and all of them have shared their experiences that it was a wonderful program and they have learned a lot of techniques which they can use in their classroom in teaching their subjects. So I wish Vivekananda Shiksha Kendra to continue this effort of capacity building of teachers so that the teachers can deliver the teaching learning in a better manner in the classrooms. Thank you.
ମୋ ନାଁ ପ୍ରମୋଦ ଚନ୍ଦ୍ର ବେହେରା। ଶିକ୍ଷା ଗବେଷଣା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଶିକ୍ଷକ ପ୍ରଶିକ୍ଷଣ ଶିବିରର ମୁଁ ଓଭରଅଲ୍ ଡିସିପ୍ଲିନ୍ ଦାୟିତ୍ୱରେ ଅଛି। ମୋର ପ୍ରଥମ ଦାୟିତ୍ୱ ଥିଲା ଟିଚରମାନେ କିପରି ଡିସିପ୍ଲିନ୍ ୱେରେ ଶିକ୍ଷା ଗ୍ରହଣ କରିବେ, ଶିକ୍ଷାକୁ କିପରି ତ୍ୱରାନ୍ୱିତ କରାଯିବ ଏବଂ ସର୍ବଭାରତୀୟ ସ୍ତରରେ ଶିକ୍ଷାକୁ ପହଞ୍ଚାଇବାର ଇଏ ହେଉଛି ଗୋଟେ ମାଧ୍ୟମ। ଆମେ ଏଠି ଚରିତ୍ର ଗଠନ ସହିତ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ବୌଦ୍ଧିକ ଶିକ୍ଷା, ଶାରୀରିକ ଶିକ୍ଷା, ଚିତ୍ରାଙ୍କନ ଏବଂ କଣ୍ଟିନେଣ୍ଟ ଉପରେ ଯେଉଁ ପାଠ କାର୍ଯ୍ୟକ୍ରମ ଆମେ ଦେଇଛୁ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, ତାହା ଉଚ୍ଚ କୋଟିର ହୋଇଛି। ଏବଂ ଏଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶାରୁ ବିଭିନ୍ନ ଶିକ୍ଷାବିତ୍ମାନେ ଆସି ଶିକ୍ଷକମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ ଦେଇଛନ୍ତି। ରିଜନାଲ୍ ଡାଇରେକ୍ଟର ଆମର ଯେଉଁ CBSE ବୋର୍ଡ଼ର ଅଛନ୍ତି, ସେ ଆଜିର ମୁଖ୍ୟ ଅତିଥି ଡକ୍ଟର କେ ଶ୍ରୀନିବାସନ ରାଓ ଶ୍ରୀନିବାସନ। ତେଣୁ ଆମେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛୁ, ଶିକ୍ଷକମାନେ ଉପଭୋଗ କରିଛନ୍ତି।
ମୁଁ ବୈରାଗୀ ଚରଣ ନାୟକ, ଯେଉଁ ଭାରତୀୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲ, ଏଇ ଯେଉଁମାନଙ୍କୁ ସବୁ ଟ୍ରେନିଂ ନେଉଥିଲେ 5 ଦିନ, ସେ 5 ଦିନର ଆଜି ଅନ୍ତିମ ଦିବସ। ଆମର ଶିକ୍ଷକମାନେ ଯେଉଁମାନେ ଆସିଥିଲେ ଟ୍ରେନିଂ ନେବା ପାଇଁ, ଆଉ ବହୁ ପ୍ରଶିକ୍ଷକ ଆସିଥିଲେ ଟ୍ରେନିଂ ଦେବା ପାଇଁ। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଭଲ ମଣିଷ ତିଆରି କରିବା, ପିଲାମାନଙ୍କୁ ଏଭଳି ତିଆରି କରିବା ସେମାନେ ନିଜ ପ୍ରତି ଯତ୍ନ ନେବା ସହିତ ବାପା ମାଆଙ୍କର ଯତ୍ନ ନେବେ। ଆଜିକାଲି ବାପା ମାଆଙ୍କର ଯତ୍ନ କେହି ନେବାକୁ ରାଜି ନୁହଁ। ତେଣୁ ଯେଉଁ ପିଲା ବାପା ମାଆଙ୍କର ଯତ୍ନ ନେଇପାରୁନି, ସେ ଦେଶର କ'ଣ ଯତ୍ନ ନେବ, ସେ ଦେଶ ପାଇଁ କ'ଣ କରିବ? ତେଣୁ ପ୍ରଥମେ ବାପା ମାଆଙ୍କର ଯତ୍ନ ନେବ, ତା ପାଇଁ ଦେଶ ପାଇଁ ଉତ୍ସର୍ଗୀକୃତ ଜୀବନ ଯାପନ କରିବ, ଦେଶ କଥା ଭାବିବ, ଦେଶ କଥା ଚିନ୍ତା କରିବ। ପ୍ରଥମେ ବାପା ମାଆଙ୍କ କଥା ଚିନ୍ତା କରିବ। ବାପା ମାଆଙ୍କୁ ଯିଏ ଦେବତା ଭଳି ପୂଜେ ଯେଉଁ ପିଲା, ସେ ପିଲା ଯଶସ୍ୱୀ ହୁଏ। ସେ ଆମେ ପାଠ ପଢ଼ିଛେ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ଯେଉଁମାନେ ନିଜ ବାପା ମାଆଙ୍କୁ ଠିକ୍ ଭାବରେ ଦେଖିପାରି ନାହାନ୍ତି, ସେମାନେ କେବେ ତାମ ଜୀବନରେ ଲକ୍ଷ୍ୟପଥରେ ପହଞ୍ଚି ପାରିବେ ନାହିଁ। ଏଇ କଥାଟାକୁ ଆମେ ଯେମିତି ସୁନାକୁ ମାଜିଲେ ସୁନ୍ଦର ଦେଖାଯାଏ, ନ ମାଜିଲେ ସେ ଅଳିଆ ଦେଖାଯାଏ। ତେଣୁ ସବୁ ଶିକ୍ଷକମାନେ ଭଲ କଥାକୁ ଦୋହରେଇ ଦୋହରେଇ କ'ଣ କ'ଣ କହି କଲେ, କେମିତି ପାଠ ପଢ଼େଇଲେ ପିଲା ଭଲ କଥା ଗ୍ରହଣ କରିବ, ଶୀଘ୍ର ଗ୍ରହଣ କରିବ। ଏମିତି କୌଣସି ପିଲା ନାହାନ୍ତି ଯିଏ।
ମୁଁ ସ୍ୱର୍ଣ୍ଣଲତା ମହାନ୍ତି। ମୁଁ ସାଧାରଣତଃ ଗୋଟେ ଶିକ୍ଷକ ଅଛି, ସରକାରୀ ଅନୁଷ୍ଠାନରେ କାମ କରୁଛି। ମାତ୍ର ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, ଅନୁଷ୍ଠାନ ପାଇଁ କାମ କରୁଛି। ଯେହେତୁ ମୋ ମିଷ୍ଟର ଅନୁଷ୍ଠାନ ମ୍ୟାନେଜିଂ ଟ୍ରଷ୍ଟି ଚଳାଉଛନ୍ତି, ସେ ତାଙ୍କ ଦ୍ୱାରା ଚାଲିଛି। ଆଉ ଓଡ଼ିଶା ସାରା ଯେତେ ସ୍କୁଲ ଆମର ଅଛି ବିବେକାନନ୍ଦଙ୍କ ନାମରେ, ସବୁ ସ୍କୁଲର ସେ ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି। ତାଙ୍କ ପରାମର୍ଶରେ ସ୍କୁଲ ଗୁଡ଼ିକ ସବୁ ଚାଲିଛି ଆଜି।
ପ୍ରଶିକ୍ଷଣ ଶିବିର ଦିନ କେମିତି ପିଲାମାନେ ଶିଖିଲେ, ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ?
ହଁ, ଏଇ 5 ଦିବସୀୟ ପ୍ରଶିକ୍ଷଣ ଶିବିରର ଆଜି ଅନ୍ତିମ ପର୍ଯ୍ୟାୟ। ମୁଁ ଆଜି ଅନୁଭବ କଲି, ଯେଉଁମାନେ ସବୁ ଦୂର ଦୂରାନ୍ତରୁ ସବୁ ଶିକ୍ଷକମାନେ ଆସିଛନ୍ତି, 5 ଦିନ ଭିତରେ ମୁଁ ନିଜେ ବି କ୍ଲାସ୍ ଯାଉଥିଲି ଆଉ ସେମାନଙ୍କର ଟିଚିଂ କାର୍ଯ୍ୟକ୍ରମ ଯେଉଁ ଆମର ଆସୁଥିଲେ ରିସୋର୍ସ ପର୍ସନ୍, ସେମାନେ ମଧ୍ୟ ପଢ଼ଉଥିଲେ। ମୁଁ ଦେଖୁଥିଲି ଗୋଟେ ଅଭିନବ ଆଗ୍ରହ ତାଙ୍କ ପାଖରେ ଦେଖାଯାଉଥିଲା। ସେମାନେ ଶିଖିବା ପାଇଁ ଗୋଟେ ସତେ ଯେମିତି ଗୋଟେ ମାନେ ଉତ୍ସାହ ଉଦ୍ଦୀପନା ନେଇ ସେମାନେ ଶିଖିବାକୁ ଯେତେ ଇଚ୍ଛା ଶିଖିବାକୁ ସେମାନେ ଚାହୁଁଥିଲେ, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଥିଲା ଗୋଟିଏ। ମୁଁ ଅନୁଭବ ଯାହା କଲି ଆଉ ଉଦ୍ଦେଶ୍ୟ ଆମର ମଧ୍ୟ ଉଦ୍ଦେଶ୍ୟ ସେଇଆ ଥିଲା ଏ ପ୍ରଶିକ୍ଷଣ ଶିବିର ପାଇଁ ଯେ କିଛି ଆମ ଯେଉଁ ଆସିଛନ୍ତି ଆମର ସେଥିପାଇଁ କିଛି ଉଦ୍ୟୋଗ ରହୁ, ଆମେ ଭଲ ଭଲ ଫାକଲ୍ଟି ତାଙ୍କୁ ଆଣି ଯୋଗାଇ ଦେଉ, ସେମାନଙ୍କ କିଛି ନିଅନ୍ତୁ ଆଉ ତାଙ୍କ ଯେଉଁ ସ୍କୁଲମାନଙ୍କରେ ସେମାନେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି ଓ ଯେଉଁମାନଙ୍କ ତାଙ୍କର ଅଭିଭାବକ, ତାଙ୍କର ପିଲାମାନେ ତାଙ୍କ ପାଖରେ ସେମାନେ ଫୋକସ୍ ହୁଅନ୍ତୁ, ଶିଖିକିରି ଯାଆନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଏଠି ସେ ସୁବିଧା କରାଯାଇଥିଲା। ସେମାନଙ୍କୁ କୌଣସି ପ୍ରକାର ଯେଉଁ ଫିଡ଼ିଂ ଫୁଡ଼ିଂ ଥିଲା, ଯେଉଁ ରହିବାର ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିଲା, ଆଉ ସବୁଥିରେ ସେମାନେ ମାନେ ଖୁସି ଅଛନ୍ତି, ତାଙ୍କ ମତବ୍ୟକ୍ତ ବି।
ମୁଁ ସତ୍ୟାନନ୍ଦ ରାଜ, ସେକ୍ରେଟାରୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଲକ୍ଷ୍ମୀସାଗର ଏବଂ ଓଭରାଲ୍ ମ୍ୟାନେଜମେଣ୍ଟ, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଦ୍ୱାରା ପରିଚାଳିତ ଶିକ୍ଷକ ପ୍ରଶିକ୍ଷଣ ଶିବିର, ଯେଉଁ ଶିବିର ପ୍ରତିବର୍ଷ ଡିସେମ୍ବର 26 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହି ପ୍ରଶିକ୍ଷଣରେ ଏ ବର୍ଷ 166ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଛନ୍ତି। ଏ ସମସ୍ତ ଦାୟିତ୍ୱ କିପରି ଭାବେ ସୁଚାରୁ ରୂପରେ ଚାଲିବ ତା'ର ଦାୟିତ୍ୱରେ ମୁଁ ଥିଲି ଏବଂ ପିଲାଙ୍କ ଗହଣରେ ମୁଁ ଡିସେମ୍ବର 25 ତାରିଖ 12ଟା ବେଳୁ 30 ତାରିଖ 12ଟା ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଓଭରାଲ୍ ଡିସିପ୍ଲିନ୍ କେମିତି ହେବ, ମ୍ୟାନେଜମେଣ୍ଟ କେମିତି ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଭାବରେ ତାଙ୍କର ଶିକ୍ଷା ଗ୍ରହଣ କରିବେ ତା'ର ସୁବନ୍ଦୋବସ୍ତ ଏବଂ ତାଙ୍କର ରହିବା, ଖାଇବା ଏବଂ ଯେଉଁ ପ୍ରକାର ଅସୁବିଧା ତାଙ୍କର ରହିଛି ପାଠପଢ଼ା ସଂକ୍ରାନ୍ତୀୟ, କିପରି ଅସୁବିଧା ଦୂର ହେବ ସେଥିପ୍ରତି ମୁଁ ଧ୍ୟାନ ଦେଇଛି। ଏବଂ ଆଶା କରିବୁ ଯଦି କିଛି ଆମ ତରଫରୁ ତ୍ରୁଟି ରହିଥାଏ, ଆସନ୍ତା ବର୍ଷକୁ ସେ ତ୍ରୁଟି ଆମେ ସଂଶୋଧନ କରିବୁ ଏବଂ ଆସନ୍ତା ବର୍ଷ ଆହୁରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେବେ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।
ନମସ୍କାର, ମୁଁ ପ୍ରିୟଦର୍ଶୀ ଖାଡ଼ଙ୍ଗା, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରିନ୍ସିପାଲ।
5 ଦିନ ନେଇ ପ୍ରଶିକ୍ଷଣ ଶିବିର ଚାଲିଥିଲା, କ'ଣ?
So today is the valedictory ceremony of this 5 days orientation program organized by Bharatiya Shiksha Gabeshana O Prashikshan Pratishthan. Around 210 participants joined all across Odisha to learn new methodologies, new pedagogies, new content, NEP 2020 and many more things in the teaching learning process. And how to manage the classroom, how to engage them, art integrated learning, that is the most beautiful one. Now is the CBSE is enforcing that every subject can be taught by art integrated learning. And we have also conducted in the evening cultural program and also drill program to more active the teachers.
Okay, thank you.
ମୁଁ ଅଞ୍ଜନ ଦେବତା, ସେକ୍ରେଟାରୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, IRC village. ନାଇଁ, ଦେଖନ୍ତୁ, ଆଜି ଯେଉଁ ଦୀର୍ଘ 5 ଦିନ ହେଲା ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, ଅଲ୍ ଓଭର୍ ଓଡ଼ିଶାରୁ ଆମ 122ଟି ସ୍କୁଲରୁ ଆମର ଶିକ୍ଷାର୍ଥୀମାନେ ଆସିଥିଲେ। ଆଜି ଯେଉଁ ନୂଆ ଫ୍ୟାକଲ୍ଟି ମାନେ ଆସିଥିଲେ, ତାଙ୍କୁ ନୂଆ ଶିକ୍ଷା ପଦ୍ଧତି ଅନୁସାରେ ଯେଉଁ ଆମର ଶିକ୍ଷା ଦିଆଯାଉଥିଲା ତାଙ୍କୁ, ଏଠି ଏ ଯେଉଁ ଶିକ୍ଷା ଦେବାର ତରିକା ଥିଲା, ଏହା ସମ୍ପୂର୍ଣ୍ଣ ଭିନ୍ନ ଏକ ଥିଲା। ଏବଂ ଆଜିକାର ଯେଉଁ ନୂଆ ଶିକ୍ଷାନୀତି ଉପରେ ଯେଉଁ ଫ୍ୟାକଲ୍ଟି ମାନେ ଦେଉଥିଲେ ଶିକ୍ଷା, ଏଇମାନେ ଶିଖିକି ଯାଇ, ଏଇ ଟିଚର୍ ମାନେ ଶିଖି ଯାଇକରି ଭାରତ ଗଢ଼ିବା, ଭାରତକୁ ଯୋଡ଼ିବା, ଭାରତକୁ ବଢ଼ିବା ପାଇଁ ଏଇମାନଙ୍କ ପାଖରୁ ନୂଆ ନୂଆ ପିଲା ବାହାରିବେ, ଯେଉଁଠିକି ବିଭିନ୍ନ ଜାଗାରେ ଏମାନେ ଭାରତକୁ ଗଢ଼ିବା ପାଇଁ ସାହାଯ୍ୟ କରିପାରିବେ।